ମୁଁ ଧନ୍ୟବାଦ ଦେବି କେନ୍ଦ୍ର ନେତୃତ୍ୱକୁ ଏବଂ ରାଜ୍ୟ ନେତୃତ୍ୱକୁ। ରାଜ୍ୟର ମାନ୍ୟ ଯେଉଁ ଆମର ସଭାପତି ଅଛନ୍ତି ମନମୋହନ ସାମଲ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ସଂଗଠନ ମନ୍ତ୍ରୀ ଯିଏ ଆମର ମାନସ ମହାନ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ଓଡ଼ିଶାରେ ଆମ ନେତୃତ୍ୱକୁ ସେ ଭରସା ରଖିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଯେ ଏଠି ମଧ୍ୟ ଓଡ଼ିଶାରେ ସରକାର ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ। ମୁଖ୍ୟ ମୁଦ୍ଦା ବର୍ତ୍ତମାନ ଯାହା ଆପଣ ନିର୍ବାଚନ ମଣ୍ଡଳୀ କ'ଣ, ମୟୂରଭଞ୍ଜ କ'ଣ, ଓଡ଼ିଶାରେ ମଧ୍ୟ ଜାଣୁଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଅଛି, ତାର ଆଗ ମୂଳୋତ୍ପାଟନ ହେବ, ଦୁର୍ନୀତି ଭ୍ରଷ୍ଟାଚାରକୁ ନିପାତ କରାଯିବ ଏବଂ ଯେଉଁ ସମସ୍ୟା, ମୌଳିକ ସମସ୍ୟା ଯେଉଁ ରହିଛି, ପାଣିର କଥା ଅଛି, ଶିକ୍ଷାର କଥା ଅଛି ଆଉ ଏଜୁକେସନର କଥା ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ସାରା ମୟୂରଭଞ୍ଜ। ମୋରଡ଼ା ତ ବିଶେଷ କରି ମୋରଡ଼ାରେ ଆପଣମାନେ ଜାଣିଛନ୍ତି, ଗୋଟେ ଟିଚର ଯଦି ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟିଟା ହେଡ଼ମାଷ୍ଟର ଚାର୍ଜରେ ରୁହେ, କେଉଁ ଏଜୁକେସନର ଅବସ୍ଥା ଅଛି ଆପଣ ବୁଝିପାରୁଥିବେ। ଏ 5T କରିକି ଓ ନାଚ କରିଦେଲେ କ'ଣ ପିଲା ଏଜୁକେଟେଡ଼ ହେଇଯିବେ? ଯେଉଁ ଏଜୁକେସନର ମାନଦଣ୍ଡଟା ଆଜି ଭ୍ରଷ୍ଟ, ନଷ୍ଟଭ୍ରଷ୍ଟ ହେଇଯାଇଛି। ଡାକ୍ତରଖାନାରେ ଡାକ୍ତର ନାହିଁ ଆଜ୍ଞା, ରେଫର ସେଣ୍ଟର ହେଇଯାଇଛି। ଆପଣ ଯାଆନ୍ତୁ ମୋରଡ଼ା, ଯେତେ ଜାଗାରେ ଦେଖିବେ ଡାକ୍ତର ଅଛନ୍ତି? ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଆଉ ଥାନାରେ ଯାଆନ୍ତୁ ନା, ପୋଲିସ ଅଛନ୍ତି? ନାହାନ୍ତି। ଚୋରି ଡକାୟତି ବଢ଼ିଗଲା ଆଜ୍ଞା, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ବଢ଼ିଗଲା, ମର୍ଡ଼ର ପରେ ମର୍ଡ଼ର, ଡକାୟତି, ଚୋର କିଛି ଧରା ହେଇପାରୁନି। ଇଏ ଭ୍ରଷ୍ଟାଚାର ହେଇଯାଇଛି, ଦୁର୍ନୀତି ହେଇଯାଇଛି। ଏଠି ଯେଉଁ ଆପଣମାନେ ଦେଖୁଥିବେ, ଏ ସରକାରରେ ଯିଏ ଦାୟିତ୍ୱରେ, ଯିଏ କିଛି ନଥାଇକି ଯିଏ ସବୁକିଛି ଅଛନ୍ତି, ଛାୟା ମୁଖ୍ୟମନ୍ତ୍ରୀ, ତାଙ୍କ ପରେ 74 ପୋଲିସ। କି ସ୍ଥିତି! ଅଥଚ ଥାନାକୁ ଯାଆନ୍ତୁ, ପୋଲିସ ନାହିଁ। ଚୋରି ହେଇଯାଉଥିବ, ଆପଣ ରିପୋର୍ଟ ଦେବେ, ଆମ ପାଖରେ ଷ୍ଟାଫ୍ ନାହିଁ। ବାଲି ଚୋରି ହେଉଛି, ଷ୍ଟାଫ୍ ନାହିଁ। ମୁରୁମ ଚୋରି ହେଉଛି, ଷ୍ଟାଫ୍ ନାହିଁ। ମର୍ଡର ହେଇଗଲା, ଷ୍ଟାଫ୍ ନାହିଁ। ଅଥଚ 74 ଜଣ ପୋଲିସ କର୍ମଚାରୀ ଜଣକ ବ୍ୟକ୍ତିଗତ ଭାବରେ ରହିଛନ୍ତି। ଆର ମାନେ କ'ଣ ଅଛି? ଏ ସରକାରଟା କ'ଣ ସରକାରରେ ଅଛି? ଆଉ ଗଣତନ୍ତ୍ର କ'ଣ ଅଛି? ତେଣୁ ଗଣତନ୍ତ୍ର ପୁରା ଭୁଷୁଡ଼ି ପଡ଼ିଛି। ମା ଭଉଣୀମାନେ ଆଜି ଅତ୍ୟାଚାରିତ ହେଉଛନ୍ତି, ଛୁଆମାନେ ଆଜି ଶିକାର ହେଉଛନ୍ତି ଆଜି ସବୁ। ତେଣୁ ଇଏ ଭୟଙ୍କର ଅବସ୍ଥା ଅଛି। ଆଉ ମୋରଡ଼ାରେ ତ ଆପଣମାନେ ଭଲ କି ଜାଣିଛନ୍ତି, ନା ପାଣି ମିଳୁଛି, ନା ରାସ୍ତାଘାଟର କଥା ଅଛି, ଗମନାଗମନର ବ୍ୟବସ୍ଥା ନାହିଁ। ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆଜ୍ଞା ସବୁଠୁ ଅଧିକ ଘୋଟାଲା ହେଇଛି। ଗରିବ ଲୋକଟା ଘର ପାଇନି, ଧନୀ ଲୋକ ଘର ପାଉଛି। ତେଣୁ ଇଏ ପ୍ରକାର ଯେଉଁ ଅବସ୍ଥା ଅଛି, ଏ ଅବସ୍ଥା ଆଜି ସାଂଘାତିକ ଅବସ୍ଥାରେ ପରିଣତ ହେଇଛି। ଜଳ ଟିକେ ପାଉନାହାନ୍ତି। ଆଜି କେନ୍ଦ୍ର ସରକାର ଜଳ ମିଶନ ରେ ଘର ଘର ଜଳ ଦେବା କଥା ଥିଲା, ବ୍ୟବସ୍ଥା କରିଥିଲେ, ପଇସା ମଧ୍ୟ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଘର ଘରକୁ ପାଣି ଯାଇପାରୁନି। ଟେପ୍ ଯୋଗେ ପାଣି ପାଇବା କଥା, ଲୋକ ପାଇପାରୁନି। ରାସ୍ତା ଖଣ୍ଡେ ନାହିଁ ଆମ୍ବୁଲାନ୍ସ ଯିବା ପାଇଁ। ତେଣୁ ଏ ଭୟଙ୍କର ଅବସ୍ଥା ମୋରଡ଼ା ବିଧାନସଭାରେ ଅଛି। ଲୋକ ଅତିଷ୍ଠ ହେଇକି ଅଛନ୍ତି, ଲୋକ ଚାହିଁ ବସିଛନ୍ତି ଏଥର ପରିବର୍ତ୍ତନ କରିବେ, ଡବଲ ଇଞ୍ଜିନର ସରକାର କରିବେ, ମୋଦି ଗ୍ୟାରେଣ୍ଟିକୁ ଫଳବତୀ କରିବେ। ମୋଦି ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, 154-55 ଯୋଜନା କରିଛନ୍ତି, ସେ ଯୋଜନା ଆଜି ତଳେ ପହଞ୍ଚି ପାରୁନି, ପଥଭ୍ରଷ୍ଟ ହେଉଛି। ଯେହେତୁ ଏଠି ଗୋଟେ ଆଉ ଗୋଟେ ସରକାର, ସମ୍ବିଧାନ ଅନୁଯାୟୀ ଆଉ ଗୋଟେ ସରକାର ଅଛି, ଇଏ ସମ୍ବିଧାନକୁ ନଷ୍ଟ କରୁଛି। ଇଏ ତଳ ସ୍ତରରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ପହଞ୍ଚିବାକୁ ଦେଉନାହିଁ। ତେଣୁ ଇଏ ମୋଦି ଗ୍ୟାରେଣ୍ଟି ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ମୋରଡ଼ା ବିଧାନସଭାରେ କାମ କରିବ, ସାରା ମୟୂରଭଞ୍ଜ ଜିଲ୍ଲାରେ କାମ କରିବ, ସାରା ଓଡ଼ିଶାରେ କାମ କରିବ, ସାରା ଭାରତ ବର୍ଷରେ ମଧ୍ୟ କାମ କରିବ। ଆଉ ମୋଦି ଗ୍ୟାରେଣ୍ଟିରେ କାମ କରିବା, ତାଙ୍କ ସେବା ଯୋଗାଇ ଦେବା ଦାୟିତ୍ୱ ମଧ୍ୟ ଆମର ଅଛି।